ତ ଫ୍ରେଣ୍ଡ, ଆମେ ଏବେ କେନ୍ଦ୍ରାପଡ଼ା ରୁମ୍ରେ ଆସି ପହଞ୍ଚି ଯାଇଛୁ, କାହିଁକିନା ଏଠୁ ସବୁ ଫର୍ଣ୍ଣିଚର୍ ଯେତେକ ସୋଫା, ଡାଇନିଂ ଟେବୁଲ୍ ସବୁ ଯାହା ବି ସବୁ ଅଛି ଆମର ଏଠି। ସୁଚି ଏଠି ଆମର କିଚେନରେ ହେଇ କାମ କରୁଛନ୍ତି। ପ୍ୟାକିଂ ବଗେରା ସବୁ କିଛି ଆଜି ପ୍ୟାକିଂ ହେବ। ଆମେ ୟାକୁ ନେଇକି ଯିବୁ ସୁଚିଙ୍କ ଶ୍ୱଶୁରଙ୍କ ଘରକୁ, ୟାନି ଆମ ଘରକୁ। ତ ଫ୍ରେଣ୍ଡ, ଏ ରୁମ୍ଟାକୁ ଆପଣମାନେ ଲାଷ୍ଟ ଥର ପାଇଁ ଦେଖିନିଅନ୍ତୁ। ଏ ରୁମ୍ରେ ଆମର ଯାହା ସବୁ ଥିଲା ଖୋଲାଖୋଲି ହେଇଗଲାଣି, ଆଉ ଜଷ୍ଟ ଟିକେ ଅଛି, ଖୋଲାଖୋଲି ହେବ। Hey guys, good morning, welcome to my new vlog. ଆଉ ଗାଇସ୍, ଆଜି
ଆଜି ଆମର ରୁମ୍ ସିଫ୍ଟ ହେଉଛି। ଏଇଠୁ ରୁମ୍ ଛାଡ଼ିକି ଆମେ ଘରକୁ ସବୁ ଜିନିଷ ପତ୍ର ଆଜି ନେଇକି ଯାଉଛୁ।
କାହିଁକିନା ବର୍ଷେ ହେଇଗଲାଣି ଆମେ ଏଠି ରହିଲୁଣୁ, ଆଉ ବର୍ଷରୁ ଉପରେ ହେଇଗଲାଣି। ଆଉ ଆମେ ଯେତେବେଳେ ବାହାଘର ହେଇଗଲା, ଆମେ ଏଖା ଘରେ ରହିବୁ। ବର୍ଷେ ଖଣ୍ଡେ ଆମେ ଘରେ ରହିବୁ, ସେଥିଲାଗି ଘରଟା ଛଡ଼ା ହେବ। ଆଉ ଜିନିଷପତ୍ର ଯାହା ଥିଲା ଆମେ ସବୁ ଗାଁକୁ ଟ୍ରାନ୍ସଫର୍ କରୁଛୁ। ଆଉ
ସେ ଖଟ ସବୁ ଖୋଲା ହେଇଯାଇଛି। ଡାଇନିଂ ଟେବୁଲ ତ ନିଆ ହବ। ଖଟ ଏଠି ଖୋଲା ହେଇକି ଅଧା ଖୋଲା ହେଇଯାଇଛି। ସବୁ ଖଟ ଅଧା ଖୋଲା ହେଇଯାଇଛି, ଆଉ ବାକି ଏଗୁଡ଼ା ସବୁ ତ ଖୋଲି ହଉନି। ଲୋକ ଆସିଲେ ଖୋଲା ହବ ଯେତିକି ଯାହା ହବ।
ଗାଇସ୍, ବହୁତ ଗୁଡ଼ିଏ କାମ। ଆମେ ଦୁଇ ଜଣ ହିଁ ଏବେ ପ୍ୟାକିଂ କରୁଛୁ। ଗାଡ଼ି ଆସିନି। ଗାଡ଼ି ଆସିଲା ପରେ ଆମେ, ଅନିଲ ବାବୁ ଆସିଗଲେ ଆମର ପାନା ନେଇକିନି, ଖଟ ଖୋଲା ହେବ। ହଁ, ଏଇଟା ଦରକାର ବା, ଏଇଟା ଦରକାର, ଏଇଟା ଦରକାର।
ଏଇଟା ନୁହେଁ, ଏଇଥିରେ ପଶିକି ଏମିତି ଇଏ କରିବ।
ଦିଅ ଦିଅ ଦିଅ, ଏଇଟା ଦେଖିବା ଲାଗୁଛି କି ନାହିଁ। ଅନିଲ ବାବୁ ପାନା ଦେଲେ। ଇଏ ପାନା ନ ଲାଗେ, ପାନା ଲାଗୁନି। ଆମ ପାନା ତ ଲାଗିଗଲା।
ମାନସ କ'ଣ ନେଇକି ଆସିବ?
ଗ୍ୟାସ୍, ପାନା ଲାଗୁନି। ଏବେ ଖଟ କେମିତି କଣ ଖୋଲା ହବ ଦେଖିବା। ଗଳେଇ ପକେଇଲେ ପେନ୍।
ଗଳିଗଲା।
ତ ଗାଇସ୍, ଆମେ ଏବେ ଟିକେ ଆଉ ଟିକେ ପ୍ୟାକିଂର କାମ ଅଛି, ଖଟଟା ଖୋଲିବାର କାମ ଅଛି, ଟିକେ କରିଦେଉ। ତାପରେ ଗାଡ଼ିରେ ଲୋଡ଼ିଂ ଲାଡ଼ିଂ ହେବ, ଆପଣମାନେ ସବୁ କିଛି ଦେଖିପାରିବେ।
ଆଣିବା ପାଇଁ ଯିବ ଇଏକୁ। ହଉନି ଏଇଟା।
ହଉନି ଯଦି ଆମେ ଦେଖିବା ରୁହ, ଆଉ ଗୋଟେ ଆଣିବା ନହେଲେ କୋଉଠୁ।
ଗାଇସ୍, ବର୍ତ୍ତମାନ ସେ ଖଟ ଖୋଲୁଛନ୍ତି। ସେଟା ଫିକ୍ସ ହଉନି ନା କଣ?
ଏଇ ପ୍ଲାଇଟା ବାହାର କରିଦେବା।
ହଁ, ଆଗ ସେ ପ୍ଲାଇଟା ଭିତରୁ ବାହାର କରିଦିଅ। ଆସ୍ତେ, ସେପଟୁ ଟେକ, ସେପଟୁ ଯାଇ ଟେକ, ଭାଙ୍ଗିଯିବ ନହେଲେ।
କୋଉଠୁ ଚଢ଼ିବି କି ବାଟ?
ରହିଥା ରହିଥା, ମୁଁ ଯାଏ। ହଁ, ସେମିତି କରନି। ଏପଟୁ ଟିକେ ବାହାର କଲେ, ସେପଟୁ ଟିକେ ବାହାର କଲେ ସିନା ବାହାରିବ ସେ। ଗୋଟେ ପଟୁ ଟେକିଦେଲେ ଭାଙ୍ଗିଯିବ ସେ।
କୋଉ ପଟୁ ବାହାର କରିବି?
ସେପଟୁ ଟିକେ ଖୋଲିବାକୁ ପଡ଼ିବ।
ଆଉ ଚଢ଼ି ହବନି ବା।
ଏଟାକୁ ଘୋଷାଡ଼ି ପଡ଼ିବ କି ଏଇଟା?
ମତେ ଲାଗୁଛି ଏଇଟା ବାହାରିଲା ପରେ, ଏଇଟା ବାହାରି ସାରିଲା ପରେ ଏଇଟା ପ୍ଲାଇଟା ବାହାରିବ। ଏଇଟା ଏଇ ନଟଟା ଖୋଲି ସାରିଲା ପରେ ଏଇଟା ବାହାରିଯିବ। ବାହାରିଗଲା ପରେ ଏଇ ପ୍ଲାଇଟା ବାହାରିବ।
ମାନସ ସେଦିନ ଆଗ ଏତକ ଲଗେଇ ସାରିଲା ପରେ ବାହାର କରିଥିଲେ। ହେନ୍ତେ ନୁହଁ, ଏପଟୁ ଟିକେ ଟେକିବାକୁ ପଡ଼ିବ ବା।
ସେପଟୁ ଯିବି କେମିତି ଯେ?
ରୁହ, ଏଇଟା ହଁ, ବାସ୍, ଖୋଲିଲା। ବାଜିଗଲା କି ନା?
ମାରିଗଲା ମଣିଷ। ବାଡ଼େଇଗଲା, ଏଇଟା ବାଜିଗଲା। ଏ ଶଳା
ସେଟା ଇଏ କଲେ ବାଜିଯିବନି।
ଆଜି ଏ ସବୁ ଜିନିଷ ଭାରି କଷ୍ଟ।
ହୁଁ, ନା ବା।
ନା ନା, ନ ଯୋଉ ଏଇ ଏକା ସେ ଯୋଉ ବାହାରୁଛି ହେଲେ।
ଏଇଟା ଟିକେ ଲାଗିବ ସେଟା।
ହେଲେ ମୁଁ ତମକୁ ଯାହା କହିଥିଲି ସେଇଟା ସତ।
ହଁ।
ଏଇଟା ବାହାରିଲେ ହିଁ ଏଇଟା ବାହାରିବ। କାହିଁ କହିଲ? ଏଇଟା ବଟମ୍ ବାଜୁଛି।
ହଁ।
ହଉ ଥାଉ, ନଟା ଆସୁ, ପାନାଟା ଆସୁ, ଖୋଲା ହବ। ଏବେ ଆମେ ମମତା ମ୍ୟାଡ଼ାମଙ୍କ ଘରେ ଅଛୁ, ଆଉ ଆମ ରୁମ୍ ସେପଟରେ ପ୍ୟାକିଂ ଚାଲିଛି। ଆଉ ଆମେ ଏଠୁ ଖାଲି କରିଦେଇ ପଳେଇବୁ। ମମତା ମ୍ୟାଡ଼ାମ, ମନ ଦୁଃଖ ଅଛି ନା ଭଲ ଅଛି? ତାଙ୍କର ବହୁତ ମନ ଦୁଃଖ ଅଛି। ଆଉ ସୁଚି ମ୍ୟାଡ଼ାମଙ୍କର ମନ ଟିକେ ଅଲଗା ପ୍ରକାର ଦୁଃଖ, ଛାଡ଼ି ପଳେଇ ଯାଉଛନ୍ତି ବୋଲି। ଆଉ କ'ଣ କରିବା, ଆମେ ରୁମ୍ ଛାଡ଼ିବୁ। ସୁଚି ମ୍ୟାଡ଼ାମ ବାହା ହେଇଗଲେ ଆଉ ଶ୍ୱଶୁର ଘରକୁ ଗଲେ। ଆଉ ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମେ ସବୁ ମିଶିକିନି ଆମର ଯେଉଁ ଖଟଟା ବହୁତ ଭାରି ରହୁଛି, ତାକୁ ଆମେ ଉଠାଉଛୁ। ଆଉ ପ୍ରାୟ କିଛିଟା ଆମେ ଲୋଡ଼୍ କରିସାରିଲୁଣୁ, ଆଉ ବହୁତ କିଛି ଜିନିଷ ଅଛି ଯେଉଁଟାକି ଲୋଡ଼୍ କରିବାର ଅଛି। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓଟିକୁ, ସୁଚିସ୍ମିତାଙ୍କର କ'ଣ ସବୁ ଫର୍ଣ୍ଣିଚର୍ ଯାଉଛି ପୁରା ଜାଣିପାରିବେ, ନହେଲେ କିଛି ବି ଜାଣିପାରିବେନି, ଅଧା ଦେଖି କନଫ୍ୟୁଜ୍ ହେଇଯିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ କଷ୍ଟ ହେଉଛି। ବହୁତ ସାରା ଜିନିଷ ତଳକୁ ଆସିଗଲା। ଏବେ ଦେଖିପାରୁଥିବେ, ଇଏ ସବୁ ଯାହା ଥିଲା ସବୁ ଉପରୁ ପଳେଇ ଯାଇଛି, ଆଉ ଜଷ୍ଟ ଟିକେ ଟିକେ ଅଳ୍ପ ଅଳ୍ପ ଜିନିଷ ଅଛି, ମେନ୍ ଜିନିଷ ସବୁ ପଳେଇ ଯାଇଛି। ଏବେ ଏଗୁଡ଼ା ସବୁ ପ୍ୟାକିଂ କରିଦେବା, ତାପରେ ଦେଖିବା। ମାନେ ସବୁ ବହୁତ ଦିନ ପରେ ବ୍ଲଗ୍ରେ ଆଇଲେ, କ'ଣ କହିବେ?
କ'ଣ ଆଉ କହିବି, ଦେଖୁଛ ତ କେତେ କଷ୍ଟ କରୁଛି।
ତ ଫ୍ରେଣ୍ଡସ୍, ଏବେ ସବୁ ରୁମ୍ ଖାଲି ହେଇଗଲା। ଏବେ ସବୁ ଯାହା ରହିଗଲା, ଅଳିଆ ମଳିଆ ସବୁ ରହିଗଲା।
ଯେମିତି ଆମେ ଫାଷ୍ଟ ଆସିଥିଲେ ପୁରା ଖାଲି ଥିଲା, ଏବେ ପୁରା ଖାଲି।
ଇକୋ ହେଉଛି ନାଇଁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁ ଗାଡ଼ିରେ ନଦା ହେଇଗଲା। ତ ଫ୍ରେଣ୍ଡସ୍, ଏବେ ମାନେ ବିଶ୍ୱାସ କରିବେନି, ସବୁ ଜିନିଷ ପ୍ୟାକିଂ କରିକିନି ଆମେ ପୁରା ମାନେ ଥକିଗଲୁଣୁ, ଝାଳ ମାଳ ହେଇଗଲୁଣୁ, ପୁରା ଅଲଗା ପ୍ରକାର ହେଇଗଲୁଣୁ। ଆଉ ଓକେ, ଚଳିବ। ଏବେ ସୁଚିଙ୍କର ବାପ ଘରୁ ଗଲା ଶ୍ୱଶୁର ଘରକୁ। ଆମ ଯେଉଁ ଭାର ଯାଏ, କ'ଣ ସେଇଟା?
ଯୋଉ ଅଷ୍ଟମଙ୍ଗଳାର।
ଅଷ୍ଟମଙ୍ଗଳା ଭାର ଗଲା, ଚତୁର୍ଥୀ ଭାର। ଆଉ ତ ଫ୍ରେଣ୍ଡସ୍, ତଳକୁ ଯାଉଛି, ଦେଖାଉଛି ଗାଡ଼ି ସବୁ କେତେ ଫୁଲ୍ ହେଇକି ନଦା ହେଇଛି। ମୁଁ ଉପରୁ ଏବେ ଦେଖେଇଥିଲି, ତଳକୁ ଟିକେ ଯାଇ ଦେଖାଉଛି। ତ ଫ୍ରେଣ୍ଡସ୍, ଆମର ଏଠି ଗୋଟେ ମେନ୍ ଜିନିଷ ରହିଯାଇଥିଲା, ଦେଖିପାରୁଥିବେ ଆମର ୟୁଟ୍ୟୁବ୍ ବଟନ୍, ଆକୁ ଏବେ ନେଇକି ଯାଉଛୁ। ଏଇ ଘଡ଼ିଟା ରହିଯାଇଛି, ଏଟା ସବୁ ବ୍ୟାଗ୍ରେ ପୁରେଇ ଦିଅ, ୟୁଟ୍ୟୁବ୍ ବଟନ୍ ଆଦିରେ ପୁରେଇ ଦିଅ। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ। ଅନିଲ ବାବୁ, ଲାଷ୍ଟ ଟାଇମ୍ ପାଇଁ ବ୍ଲଗ୍ରେ ଆସିବ, ବାଏ ବାଏ। ଅନିଲ ବାବୁ ଗୀତ ଚଲାଉଛନ୍ତି ନା, ମମତା ମ୍ୟାଡ଼ାମ୍ ଏଠି ଠିଆ ହସୁଛନ୍ତି। ଆଉ ଫ୍ରେଣ୍ଡସ୍, ଆମକୁ ଟିକେ ଦୁଃଖ ଲାଗୁଛି, ରୁମ୍ ଛାଡ଼ୁଛୁ, ଆଉ କ'ଣ କରିବୁ? ଆଉ ଚାବି ପଡ଼ିଲାନି, ତାଲା ଖୋଲା ରହିଲା, ତାଲା ନେଇଗଲୁ। ଫ୍ରେଣ୍ଡସ୍, ଆମର ସବୁ ଗାଡ଼ିରେ ନଦା ହେଇଗଲା। ସୁଚିଙ୍କର ଶ୍ୱଶୁର ଘରୁ ଯାଉଛୁ ଅଷ୍ଟମଙ୍ଗଳା ଭାର। ଆଉ ମାମୁଁ ଠିଆ ହେଇଛି, ଭାଇ ଠିଆ ହେଇଛନ୍ତି। ଏବେ ଯିବା, ଘରେ ଯାଇ ପହଞ୍ଚିବା। ଆଉ ବହୁତ ଜୋରେ ଭୋକ ଲାଗିଲାଣି, ଗୋଟେ ଦୁଇଟା ହେଲାଣି। ହୋଟେଲରେ ମଝିରେ ଖାଇଦେବା, ଖାଇକିନି ଯାଇକିନି ଘରେ ଯାଇକିନି ଏସବୁ ଜିନିଷ ଫେର କଢ଼ାକଢ଼ି ହେବ। ଯିବା, ଓକେ। ତ ବର୍ତ୍ତମାନ ଆମେ ଆସି ହୋଟେଲରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଆମେ ଆସି ହୋଟେଲରେ ପହଞ୍ଚୁ, କେହି ନାହାନ୍ତି।
ଜୋରେ ଭୋକ ହେଲାଣି, ଏତେ କାମ କରି କରିକି ଏବେ ଖାଇବି।
ତ ଫ୍ରେଣ୍ଡସ୍, ଖାଇବା ଆମର ଆସିଯାଇଛି। ଆଉ ଇଏ ଦେଖନ୍ତୁ।
ଏବେ ଜୋରେ ଭୋକ ହେଲାଣି, ଖାଇବା।
ଆଲୋଚନା।
କହିବିନି। ବହୁତ ଖରାରେ ବୁଲି ବୁଲିକା ଟିକେ ସ୍ଲାଇସ୍ ପିଇବାକୁ ଇଚ୍ଛା ହେଲା, ସେଥିପାଇଁ ଟିକେ ସ୍ଲାଇସ୍ ପିଇଦେଲି। ବହୁତ ଜୋରେ ଗରମ ହେଉଛି, ବହୁତ ଜୋରେ ଖରା ହେଉଛି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଗାଁରେ, ଗାଡ଼ି ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ପିଲାମାନେ ସବୁ ଆସି ଠିଆ ହେଇଯାଇଛନ୍ତି। ଆଉ ଏବେ ସବୁ ଜିନିଷ ଏଇନା କାଢ଼ିବାକୁ ଫେର ସମୟ ଲାଗିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁ ଜିନିଷ ଆମେ ସବୁ କଢ଼ାକଢ଼ି କରିଦେଲୁ। ପିଲାମାନେ ସବୁ କିଏ କୁଆଡ଼େ ପଳେଇଲେଣି।
ଫାଇନାଲି ଦିନ ସାରା ଲାଗି ସାରିବା ପରେ ଏବେ ସେଟଅପ୍ ହେଲା। କିଛି ବି ଖଟ ବି ସେଟଅପ୍ ହେଇନି, ଖାଲି ଥୁଆ ହେଇଗଲା ସବୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଇଏ ରୁମ୍ରେ ସବୁ
ସେଟଅପ୍ ଠିକ୍ ସେ ହେଇନି, ବାସ୍ ଖଟର ଯେଉଁ ଥୁଆ ହେଇଛି, ଖଟ ବି କିଛି ଇଏ ହେଇନି, ଖାଲି ଥୁଆ ହେଇଯାଇଛି ସବୁ ଟିକେ ଟିକେ ଜାଗାରେ। ଆଜି ସନ୍ଧ୍ୟା ସୁଦ୍ଧା ସେଗୁଡ଼ା ସବୁ ଇଏ ହେଇଯିବ ନାଇଁ? ଖଟଟା କ'ଣ, ଖଟ କ'ଣ ହବ?
ଖଟ ଜଏଣ୍ଟ ହେବ।
ଜଏଣ୍ଟ ହବ, ଯେଉଁ ଖଟଟା ଜଏଣ୍ଟ ହେଇଯିବ ସନ୍ଧ୍ୟା ସୁଦ୍ଧା। ଆଉ ଏଗୁଡ଼ା ସବୁ ସେଟଅପ୍ ହେଇ ସେଗୁଡ଼ା ସବୁ ଆଡ଼ା ବି ହବ, ସେଗୁଡ଼ା ସବୁ ସଫା ହବ।
ମେନ୍ କଥା ହେଲା, ଉଠା ଉଠିର ଭିଡ଼ିଓ ହେଇନି, କାହିଁକି ନା ବହୁତ ବ୍ୟସ୍ତ ଥିଲୁ। ଏଇଟା ଆମ ଜୀବନ ନେଇଗଲା ଉଠୁ ଉଠୁ।
ତାମାନେ ସେଇ ଛୋଟ ଖଟଟା ଉପରେ ବାଜୁଥିଲା, ମାନେ ଏଇଟା ବି ଯାଇଥିଲେ ବହୁତ ବାଜିଥାନ୍ତା, ଉଠି ନଥାନ୍ତା।
ଭାଙ୍ଗି ଯାଇଥାନ୍ତା। ତ ଫ୍ରେଣ୍ଡସ୍, ଏମିତି କିଛି ଏବେ ସେ ରୁମ୍ରେ ଆସି ସୁଚିଙ୍କର
ଏ ରୁମ୍ରେ ପହଞ୍ଚିଗଲୁ।
ସେ ରୁମ୍ରେ ଆସି ଏ ରୁମ୍ରେ ପହଞ୍ଚିଗଲୁ। ସୁଚିଙ୍କର ଅଷ୍ଟମଙ୍ଗଳା ଆଇଲା, ଆମ ଘର ଫୁଲ୍ ହେଇଗଲା। ଫ୍ରେଣ୍ଡସ୍, ସୁଚି କାମ କରି କରି ଥକିଗଲେ, ଏଠି ଆସି ବସି ପଡ଼ିଛନ୍ତି।
ଆଜି ଦିନ ସାରା ଖାଲି କାମ, ଖାଲି ଏପଟ ସେପଟ ଏପଟ ସେପଟ ହେଇକି ଆସିଲୁ।
ଆହୁରି ପୁଳାଏ ଜିନିଷ ରହିଲାଣି, ସେଟିଂ ହେବ।
ସବୁ କାମ କରି କରିକି ହାଲିଆ ହେଇକି ଯୋଉ ଛାତ ଉପରେ ବୁଲି ବୁଲିକା ଖାଉଛ, ନାଇଁ?
ଓକେ, ପୁରା ମାନେ ହୋଟେଲରେ ଖାଇଥିଲୁ, ଭଲ ଲାଗିଲାନି, ଛାଡ଼ି ଆଇଲି।
ଭୋକ ପ୍ରବଳ।
ଘରେ ହେଇଛି ଶାଗ। ଏଇଟା କ'ଣ ଗାଜର ଫାଜର କାଟି କରିଛି ନା?
ହୁଁ।
କୋବି ସନ୍ତୁଳା?
ଗାଜର ନୁହଁ, ବିଟ୍।
ଓହୋ।
କୋବି ଆଉ ପିଠଉ। ଭାତ, ଡାଲି, ଶାଗ ଭଜା, କୋବି।
ଛାତ ଉପରେ ବୁଲିବାଲି ଖାଇଲେ ଟିକେ ମଜା ଲାଗୁଛି।
ହଁ, ଏଇ ସବୁ।
ଘରେ ସବୁ ଜିନିଷ ଫୁଲ ହେଇଯାଇଛି, ପୁରା ଅଲଗା ପ୍ରକାର ଟେନସନ୍।
ବସିକି ସେଇଠି ଖାଇଦିଅ।
ସେଥିଲାଗି ଛାତ ଉପରେ ପଳେଇ ଆଇଲି। ଓକେ ଫ୍ରେଣ୍ଡ, ଆମର ଏ ଘରେ ସବୁ ଖଟ ଫଟ ଜଏଣ୍ଟ ହେଇନି, लेकिन हमारा भाभी जान बड़ा को आलू कच्चा खा रहे हैं और इसमें और उसके साथ दे रहे एक सुचिस्मिता, एक सुचिस्मिता। एक्सक्यूज मी, आपको बड़ा कसा खा के कैसा लग रहा है?
ବହୁତ ବଢ଼ିଆ।
ବହୁତ ବେକାର।
बहुत बढ़िया, हिंदी बोलो।
ବୋଉ, ଗୋଟେ ବରା ଖାଉନ ଗୋଟେ। ହଁ।
ତ ଫ୍ରେଣ୍ଡ, ଏବେ ନାସ୍ତା ଚାଲିଛି ଆମର।
ହଁ, ଭଲ, ଯୋଉ କୁଡୁ କୁଡୁ ଲାଗୁଛି।
ମୁଁ ଏବେ ଚା ପିଇବି। आ जाओ। ଧୁନୁ ଆଇଲେ। ହାଏ ଫ୍ରେଣ୍ଡ। ଓକେ ଫ୍ରେଣ୍ଡ, ତ ଏବେ ଆମର ଖଟ ଫଟ ସବୁ କନେକ୍ଟ ହେଉଛି। ତ ଫ୍ରେଣ୍ଡ, ଏବେ ପ୍ଲାଏ ପଡ଼ିଗଲା।
ମୁଁ ବଦନାମ କରୁଛି।
ତ ଫ୍ରେଣ୍ଡ, ମୋର ଖାଲି ଚାର୍ଜ ଗଳି ପଡ଼ୁଛି। ଫାଇନାଲି ଆମର ଖଟ ଯୋଡ଼ା ହେଇଗଲା। ତ ଫ୍ରେଣ୍ଡ, ଏବେ ଖଟରେ ସୋଫା ପଡ଼ିଗଲା। ଆଉ ମିସ୍ତ୍ରୀ ବାବୁ ବସିକିନି ଟିକେ ଗୁଟୁଆ ଖାଇକିନି ଟ୍ରାଏ କରୁଛନ୍ତି। ତାଙ୍କର ସ୍ଲାଇ ରେଞ୍ଚ ଆଣିଛନ୍ତି। ଫ୍ରେଣ୍ଡ, ରୁମ୍ ସେଟିଂ ହେଇଗଲା। ମୋ ବୋଉ ତାଙ୍କ ସିନ୍ଦୁକରୁ ସୁନା ଗହଣା ସବୁ ବାହାର କରୁଛନ୍ତି। ଆସୁଛି, ସଜାସଜି କରୁଛନ୍ତି। ଇଏ ଦେଖନ୍ତୁ, ରୁମ୍ ସେଟିଂ ହେଇଗଲା। ଗଦି ଫଦି ସବୁ ପଡ଼ିକିନି, ଗଡରେଜ ଫଡରେଜ, ଡ୍ରେସିଂ ଟେବୁଲ୍, ଆଲଣା ସବୁ ସେଟିଂ ହେଇଗଲା ରୁମ୍। ତମ ରୁମ୍ ସେଟିଂ ହେଲେ କେମିତି ଲାଗୁଛି?
ଭଲ।
ମନ ଦୁଃଖ କ'ଣ ପାଇଁ? କିଛି ସକାଳ ମାରିଛନ୍ତି ତମକୁ? କମ୍ପ୍ଲେନ୍ କଲନି ମୋତେ। କିଏ ମାରିଲା? ଅନେଇଲା ନା ଶାଶୁ ଟର୍ଚର କରୁଛନ୍ତି? ଏଇ ଶାଶୁ ଟର୍ଚର କରୁଛନ୍ତି। ହ୍ୟାଲୋ।
ଭାଇ କେଇଟା ନବ କହୁଥିଲା।
ତ ଫ୍ରେଣ୍ଡ, ଆମ ବିଲେଇକି ଦେଖ। ଚାଲ ଚାଲେ, ଖାଇବ ବୋଲି କ'ଣ ହଉଛି ଦେଖନ୍ତୁ। ହୁଁ, ହଁ, କ'ଣ ହେଲା? ଖାଉନୁ, ଖାଉନୁ। ଖାଇବ ବୋଲି ବୋବଉଥିଲା।